ଲଘୁଚାପ କ୍ଷେତ୍ର ଆଜି ଘନୀଭୂତ ହୋଇ ସୁଦୃଶ ଲଘୁଚାପରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ମଧ୍ୟରେ କେନ୍ଦ୍ରୀଭୂତ ହୋଇଛି। ଆଉ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। ଆଗାମୀ 2 ଦିନ ଯାଏ ଓଡ଼ିଶା ଓ ଛତିଶଗଡ଼ ମଧ୍ୟ ଦେଇ ଗତି କରିବା ସମ୍ଭାବନା ରହିଛି ଏହା। ତେବେ ଲଘୁଚାପ ପ୍ରଭାବରେ ଭୁବନେଶ୍ୱର, କଟକ, ଦକ୍ଷିଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଆଗକୁ ଆହୁରି ବର୍ଷା ନେଇ ଆକଳନ କରିଛି ବିଭାଗ। 16 ତାରିଖ ଯାଏ ବର୍ଷା ଲାଗି ରହିବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5ଟି ଜିଲ୍ଲା କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁର, ବଲାଙ୍ଗୀରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଥିସହ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ନୟାଗଡ଼, କଟକ, ଅନୁଗୁଳ, ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 19ରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ସାରା ସହରରେ ପାଣି, ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ନର୍ଦ୍ଦମା ପାଣି ପଶିଛି। ପାଣିରେ ଏକ ସାପ ଭାସି ଆସିବାରୁ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ କର୍ମଚାରୀ ଭୟଭୀତ ହୋଇପଡ଼ିଥିଲେ। ଗଜପତି ଜିଲ୍ଲାରେ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଗୁମା କୁଜସିଂ ପଞ୍ଚାୟତ ପାଖରେ ପାହାଡ଼ ଧସିବାରୁ ରାସ୍ତା ଜାମ୍ ହୋଇଯାଇଥିଲା। ପଞ୍ଚାୟତର 3ଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ଲଗାଣ ବର୍ଷାରେ ଉବୁଟୁବୁ ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ମଧ୍ୟରେ ନର୍ଦ୍ଦମା ପାଣି ପଶିଥିଲା। ଲୋକମାନେ ମଧ୍ୟ ପାଣି ଭିତରେ ଅନେକ ସମୟ ଧରି ରହିଥିଲେ। କାର୍ଯ୍ୟାଳୟ ମଧ୍ୟରେ ଗୋଟେ ପ୍ରକାର ସବୁଆଡ଼େ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜମିଜମା ପାଇଁ କାର୍ଯ୍ୟ ପାଇଁ ଆସିଥିବା ଲୋକେ ମଧ୍ୟ ପାଣି ଭିତରେ ରହି ଲାଇନରେ ଠିଆ ହୋଇଥିଲେ। ତେବେ କାର୍ଯ୍ୟାଳୟରେ କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ମଧ୍ୟ ଥିଲେ। ଏଭଳି ଏକ ସରକାରୀ କାର୍ଯ୍ୟାଳୟରେ ପାଣି ପଶିବାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ଲଘୁଚାପ ଜନିତ ବର୍ଷାର ପ୍ରଭାବରେ ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ବଲାଙ୍ଗୀରରେ ବର୍ଷା ଲାଗି ରହିବା ଯୋଗୁଁ ରାସ୍ତା ଉପରେ ପାଣି ଚାଲିଛି। ନାଳ ନର୍ଦ୍ଦମା ସଫା ହୋଇନଥିବାରୁ କୃତ୍ରିମ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। କଳାହାଣ୍ଡିରେ ଗତ 3 ଦିନ ହେଲା ଜାରି ରହିଛି ବର୍ଷା। କେବଳ ଲାଞ୍ଜିଗଡ଼ ବ୍ଲକରେ ସର୍ବାଧିକ 156.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜନଜୀବନ ଅସ୍ତବ୍ୟସ୍ତ। ଭବାନୀପାଟଣା ସମେତ ଧର୍ମଗଡ଼ ସବ୍ ଡିଭିଜନ, ଏମ୍ ରାମପୁର, ନର୍ଲା, ଲାଞ୍ଜିଗଡ଼, ଥୁଆମୂଳ ରାମପୁର, କଲାମୁଣ୍ଡାରେ ଝିପଝିପ ବର୍ଷା ଚାଲିଛି। ମାଟି କାନ୍ଥ ପଡ଼ିଯିବାରୁ ଲାଞ୍ଜିଗଡ଼ର ହରେକୃଷ୍ଣପୁର ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ବର୍ଷା ପ୍ରଭାବରେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ଲଗାଣ ବର୍ଷା ଏବଂ ବର୍ଷା ଯୋଗୁଁ ପ୍ରଭାବିତ ଜନଜୀବନ। ଆଗକୁ ବର୍ଷା ଲାଗି ରହିଲେ ସ୍ଥିତି ଆହୁରି ବିଗିଡ଼ିପାରେ। ନବରଙ୍ଗପୁରରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଜିଲ୍ଲାର ବ୍ଲକ ବେଳେ ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି, ଡାବୁଗାଁରେ ବର୍ଷା ଲାଗି ରହିଛି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହି ବର୍ଷା ଧାନ ଚାଷୀଙ୍କ ପାଇଁ ସହାୟକ ହେବ। ବଢ଼ିଲା ଜଳସ୍ତର, ଖୋଲିଲା ଆଉ 8ଟି ଗେଟ୍ ହୀରାକୁଦର। ଗତକାଲି 2ଟି ଖୋଲାଯାଇଥିଲା, ଆଜି ସମୁଦାୟ ଆଉ 8ଟି ଖୋଲା ହେବା ପରେ 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 628.71 ଫୁଟ ରହିଛି। ଡ୍ୟାମ୍କୁ ପ୍ରବେଶ କରୁଛି 1,42,072 କ୍ୟୁସେକ୍ ଜଳ, ନିଷ୍କାସିତ ହେଉଛି 72,190 କ୍ୟୁସେକ୍ ଜଳ। ପଥର ଖାଦାନରେ ଅଘଟଣ ହୋଇ ଦୁଇ ସମ୍ପର୍କୀୟ ଭାଇଙ୍କ ମୃତ୍ୟୁ। ଦିଗପହଣ୍ଡି ବି ତୁରୁବୁଡ଼ି ପଞ୍ଚାୟତର ପିଲକାଡିହ ଗାଁର ଦୁଇ ଜଣ ପଥର ଖାଦାନରେ କାମ କରୁଥିବା ବେଳେ ଗ୍ରାନାଇଟ୍ ପଥର ତଳେ ଚାପି ହୋଇଯାଇ ମୃତ୍ୟୁବରଣ କରିଛନ୍ତି। ଦୁଇ ଜଣ ଆହତ ହୋଇଛନ୍ତି। ମୃତକ ପିଲାକାଡିହ ଗାଁର ଗୋବିନ୍ଦ ମଳିକ, ଜଗା ମଳିକ। ପୋଲିସ ପହଞ୍ଚି ତଦନ୍ତ କରୁଛି। ମୟୂରଭଞ୍ଜ ବିଶୋଇ ଥାନା ଏସ୍ଆଇଙ୍କ ନାଁରେ ଅଭିଯୋଗ, କେସ୍ ରଫାଦଫା ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହୋଇଛି। ଏଏସ୍ଆଇ ଅବଦୁଲ ମତଲବୀ ଖାନଙ୍କ ନାଁରେ ଅଭିଯୋଗ ହେବା ପରେ 5 ଜଣଙ୍କ ନାଁରେ ଏକ କେସ୍ ହୋଇଥିବା ସୂଚନା ମିଳିଥିଲା। ଏଫଆଇଆର୍ରୁ ନାମ କାଟିବାକୁ ମୋଟା ଅଙ୍କର ଟଙ୍କା ନେଉଥିବା ଭିଡିଓ ଭାଇରାଲ ହୋଇଛି। ଏସ୍ଆଇ ଅବଦୁଲ ଲାଞ୍ଚ ନେବା ଘଟଣାକୁ ଖଣ୍ଡନ କରିଛନ୍ତି। ଘଟଣାରେ ଥାନା ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିଥିଲୁ, ତାଙ୍କ ସହିତ ଯୋଗାଯୋଗ ହୋଇପାରିନି। ଅନ୍ୟ ଜଣେ ଉପରିସ୍ଥ ଅଧିକାରୀ କହିଛନ୍ତି, ଭିଡିଓର ତଦନ୍ତ କରାଯାଉଛି, ଯଦି ସତ୍ୟତା ଥିବ କାର୍ଯ୍ୟାନୁଷ୍ଠାନ ହେବ। ଗଞ୍ଜାମ ଗୋଳନ୍ଥରା ଥାନା ବଡ଼ ଏକସିଂହ ଗାଁରେ ଗଣ୍ଡଗୋଳ। ଜମିଜମା ବିବାଦକୁ କେନ୍ଦ୍ର କରି ଠେଙ୍ଗା ପଥର ମାଡ଼ରେ ଉଭୟ ଗୋଷ୍ଠୀର ଲୋକ ଆହତ ହୋଇଥିବା ବେଳେ you Aparna Reddy O Purushottam Reddy MKCG ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଗାଁରେ ବର୍ତ୍ତମାନ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ଗୋଳନ୍ଥରା ପୋଲିସ ପ୍ଲାଟୁନ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗୋଳନ୍ଥରା ଥାନାରେ ଉଭୟ ପକ୍ଷ ଓଆରଡିଆରପି ଯୋଜନାରେ ରହିଥିବା ଘରକୁ ରାସ୍ତା ବାହାର କରିବା ପାଇଁ ଜାଗାକୁ ନେଇ ହୋଇଛି ଗଣ୍ଡଗୋଳ। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗରେ ବିଇଓମାନଙ୍କୁ ଚିଠି ଲେଖିଲେ ସରକାର। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ଚିଠି। ଆନ୍ଦୋଳନରତ ଶିକ୍ଷକଙ୍କୁ ବୁଝାଇବାକୁ ନିର୍ଦ୍ଦେଶ ରହିଛି। ଅନୁମତି ନ ନେଇ ଆନ୍ଦୋଳନରେ କରିଥିବାରୁ କାର୍ଯ୍ୟରେ ଅବହେଳା କରିଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ପିଲାଙ୍କ ପାଠପଢ଼ା ବ୍ୟାହତ ହେଉଛି। ସେମାନଙ୍କ ଦାବି ନେଇ ସରକାର ସଚେତନ ଥିବାବେଳେ କମିଟି ଗଢ଼ାଯାଇଛି। କମିଟି ତାର ରିପୋର୍ଟ ସରକାରଙ୍କୁ ଦେବ। ଜିଲ୍ଲା ଓ ବ୍ଲକ ସ୍ତରରେ ଏ ବାବଦରେ ଶିକ୍ଷକଙ୍କୁ ଜଣାଇବାକୁ ନିର୍ଦ୍ଦେଶ ରହିଛି। ଆନ୍ଦୋଳନ ବନ୍ଦ କରିବା। ଚାରି ଦଫା ଦାବି ନେଇ ସମୂହ ଛୁଟିରେ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ଯୋଗୁଁ ଗତକାଲିଠୁ ନୟାଗଡ଼ର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲୁଛି, ପାଠପଢ଼ା ବନ୍ଦ ହୋଇଯାଇଛି। ସରକାର ଦାବି ନ ଶୁଣୁଥିବାରୁ ନୟାଗଡ଼ରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି। ବହି ଛୁଇଁ ଶପଥ କରିଛନ୍ତି, ଦାବି ପୂରଣ ନ ହେବା ଯାଏ ସ୍କୁଲ ମାଡ଼ିବେ ନାହିଁ। ରାଜ୍ୟ ପ୍ରାଥମିକ ସଂଘ ନିଷ୍ପତ୍ତି କ୍ରମେ ଶିକ୍ଷକ ଶିକ୍ଷୟିତ୍ରୀ ଗତକାଲିଠୁ ବିଇଓ ଅଫିସ ଆଗରେ ଧାରଣା ଦେଇଛନ୍ତି। ପୁରୁଣା ପେନ୍ସନ ଲାଗୁ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, 6 ବର୍ଷ ଧରି ଠିକାରେ କାର୍ଯ୍ୟ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାରୀ ମାନ୍ୟତା ଧାରଣା ଦେଇଛନ୍ତି। ସେପଟେ ଛାତ୍ରଛାତ୍ରୀ, ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ନିଶା ମାଫିଆ, ଅପରାଧୀ, ଲୁଟେରାଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡ୍ରେ ନୟାଗଡ଼ ପୋଲିସ। ଆଗକୁ ପାର୍ବଣ ଋତୁ, ତେଣୁ ଏହାକୁ ଦେଖି ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ନେତୃତ୍ୱରେ ଅଚାନକ ନୟାଗଡ଼ ସହରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନୟାଗଡ଼ ଏସ୍ଡିପିଓ ସ୍ନେହାଶିଷ, ଟାଉନ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳଙ୍କ ସହ ପୋଲିସ ଫୋର୍ସ ଟାଉନ ଥାନାଠୁ ବାହାରି ସହର ପରିକ୍ରମା କରିଥିଲେ। ପାର୍ବଣ ପୂର୍ବରୁ ସହରର ଟ୍ରାଫିକ୍ ସମସ୍ୟା ଦୂର କରିବା, ଅପରାଧ ନିୟନ୍ତ୍ରଣ ସହ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଆଗୁଆ ମାର୍ଚ୍ଚ କରାଯାଇଥିବା ଏସ୍ପି ରାହୁଲ ଜୈନ କହିଛନ୍ତି। 24 ଘଣ୍ଟା ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ନୟାଗଡ଼ ପୋଲିସ ସଜାଗ ଥିବା ସେ କହିଛନ୍ତି। ସ୍କ୍ରବ୍ ଟାଇଫସ୍ ଆତଙ୍କ ରୋଗକୁ ନେଇ ଏବେ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ବରଗଡ଼, ବଲାଙ୍ଗୀର, କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁରରେ ରୋଗ ବ୍ୟାପୁଛି। ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ନାଲି କୀଟ ଆତଙ୍କ ବ୍ୟାପୁଛି। ସ୍କ୍ରବ୍ ଟାଇଫସ୍ ରୋଗ ଗୋଟିଏ ପରେ ଗୋଟିଏ ଜୀବନ ବି ନେଉଛି। ବରଗଡ଼ରେ 5 ଜଣଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରେ ଜଣଙ୍କର ପ୍ରାଣ ନେଇଛି ଏହି ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ ଜାନୁଆରୀରୁ ଏଯାଏଁ 132 ଜଣ ରୋଗରେ ଆକ୍ରାନ୍ତ ହେଲେଣି। ସେ ଭିତରୁ ସମସ୍ତେ ସୁସ୍ଥ ଥିବାବେଳେ କହିଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆହୁରି 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ ଅଗଷ୍ଟ ମାସରେ ପରୀକ୍ଷା ହୋଇଥିବା 178ଟି ରକ୍ତ ନମୁନାରୁ କେହି ଜଣେ ହେଲେ ବି ଆକ୍ରାନ୍ତ ବାହାରି ନଥିଲେ। କିନ୍ତୁ ସେପ୍ଟେମ୍ବରରେ ଆସିଥିବା 127ଟି ନମୁନା ଭିତରୁ 4 ଜଣ ପଜିଟିଭ୍ ବାହାରିଛନ୍ତି। ସେ ଭିତରେ 3 ଜଣ ବରଗଡ଼ ଜିଲ୍ଲାର, ଜଣେ ବଲାଙ୍ଗୀର। ସ୍କ୍ରବ୍ ଟାଇଫସ୍ ରୋଗୀ ସାଧାରଣତଃ ଏଲିସା ଟେଷ୍ଟରେ ଚିହ୍ନଟ ହେଉଛନ୍ତି। ଏହି ରୋଗ ହେଲେ ଅତ୍ୟଧିକ ଜ୍ୱର ହେବା ସହ ତଳିପେଟରେ ଦରଜ ହୁଏ। ନବରଙ୍ଗପୁର ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ବ୍ୟାପୁଥିବା ବେଳେ ସିଡିଏମ୍ଓ କହିଛନ୍ତି, ବୟସ୍କଙ୍କ ତୁଳନାରେ ହେଉଛନ୍ତି। ଅଙ୍ଗନବାଡି କର୍ମୀ, ଏଏନ୍ଏମ୍ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇ ଲୋକଙ୍କୁ ସଚେତନ କରାଯାଉଛି। ସ୍କ୍ରବ୍ ଟାଇଫସ୍ ପାଇଁ ବରଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼ର ସ୍ୱାସ୍ଥ୍ୟ ଅଧିକାରୀ ସଚେତନତା ଉପରେ ଅଧିକ ଫୋକସ୍ କରିଛନ୍ତି। ଅଧିକ ଦିନ ଜ୍ୱର ହେଲେ ତୁରନ୍ତ ମେଡିକାଲ ଆସି ପରୀକ୍ଷା କରାଇବାକୁ ଅପିଲ କରାଯାଇଛି। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସେନାର ଜଣେ କର୍ଣ୍ଣେଲ, ଜଣେ ମେଜର, ଜଣେ ଡିଏସ୍ପି ଶହୀଦ। ଅନନ୍ତନାଗର କୋକେରନାଗରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅପରେସନ କରାଯାଇଥିଲା। ଉଭୟ ପକ୍ଷ ଯେଉଁଥିରେ ସେନାର ରାଜସ୍ଥାନ ରାଇଫଲ୍ସ ୟୁନିଟ୍ର କମାଣ୍ଡିଂ ଅଫିସର ଜଣେ କର୍ଣ୍ଣେଲ, ଜଣେ ମେଜର, ଜାମ୍ମୁ କାଶ୍ମୀର ପୋଲିସର ଜଣେ ଡିଏସ୍ପି ଶହୀଦ ହୋଇଛନ୍ତି। ଶହୀଦ କର୍ଣ୍ଣେଲଙ୍କ ନାଁ ମନପ୍ରୀତ ସିଂ ଓ ମେଜରଙ୍କ ନାଁ ଆଶିଷ। ଜାମ୍ମୁ କାଶ୍ମୀର ପୋଲିସ ଡିଏସ୍ପି ହୁମାୟୁନ ଭଟ୍ଟ ବି ଗୁଳିମାଡ଼ରେ ଶହୀଦ ହୋଇଛନ୍ତି। କେନ୍ଦ୍ର ସରକାର ଆସନ୍ତା 18ରୁ ଡାକିଥିବା ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନର କାରଣ ହେଉଛି 18ରୁ 22 ଯାଏ ଚାଲିବ ଏହି ଅଧିବେଶନ, ଯେଉଁଥିରେ ପ୍ରଥମ ଦିନରେ ଦେଶର ଅମୃତକାଳ ଉପରେ ଆଲୋଚନା ହେବ। ବିଶେଷ କରି ସଂସଦର 75 ବର୍ଷର ଅଭିଜ୍ଞତା ଉପରେ ଆଲୋକପାତ କରାଯିବ।
ଏଥିରେ ସମ୍ବିଧାନ ସଭାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସଂସଦର ଉପଲବ୍ଧି ଉପରେ ଆଲୋଚନା ହେବ। ଚାରିଟି ବିଲ୍ ଆଣିବେ ସରକାର, ଏହା ଉପରେ ମଧ୍ୟ ଆଲୋଚନା ହେବ। ମୁଖ୍ୟ ନିର୍ବାଚନ କମିଶନ, ଅନ୍ୟ ନିର୍ବାଚନ କମିଶନ ନିଯୁକ୍ତି bill, post office bill, advocate bill ଓ ପ୍ରେସ୍ ପଞ୍ଜୀକରଣ ବିଲ୍ 2023 ଆଗତ ହେବ। ମୋଦି ସରକାର ଡାକିଥିବା 5 ଦିନିଆ ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡାକୁ ନେଇ ବାରମ୍ବାର ବିରୋଧୀ ପ୍ରଶ୍ନ କରୁଥିଲେ, ସରକାରଙ୍କୁ ଟାର୍ଗେଟ ବି କରୁଥିଲେ। ସେପଟେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନର ଆରମ୍ଭ ପୂର୍ବ ଦିନ 17 ତାରିଖରେ ହେବ ସର୍ବଦଳୀୟ ବୈଠକ। ହେବ କି ଲଢ଼େଇ? ରୁଷିଆରେ ଚାଲିଥିବା ୱିପନ୍ ସମିଟ୍ରୁ ମିଳୁଛି ଏମିତି କିଛି ଆଭାସ। କାରଣ ଯୁଦ୍ଧ ଉପରେ ରୋକ ଲଗାଇବା ନେଇ ବିଭିନ୍ନ ମହଲରୁ ପୁଟିନଙ୍କ ଉପରେ ଚାପ ପଡୁଛି। କିମ୍ ଜଙ୍ଗ ଉନ୍ଙ୍କୁ ମିଳିଛି ସାଥ। ମସ୍କୋ ଗସ୍ତରେ ଥିବା ଉତ୍ତର କୋରିଆ ଲିଡର କିମ୍ ଜଙ୍ଗ ଉନ୍ କହିଛନ୍ତି, ପାଶ୍ଚାତ୍ୟ ଦେଶ ସହ ଯେଉଁ ଲଢ଼େଇ କରୁଛନ୍ତି ପୁଟିନ, ସେଥିରେ ଉତ୍ତର କୋରିଆ ସବୁବେଳେ ଛିଡ଼ା ରହିବ। ବଡ଼ କଥା ହେଉଛି, କିମ୍ଙ୍କୁ ସ୍ୱାଗତ କରିବାକୁ ରାଷ୍ଟ୍ରପତି ଏୟାରପୋର୍ଟରେ ପହଞ୍ଚିଥିଲେ। ଉଭୟ ହାତ ମିଳାଇଥିଲେ। ଉଭୟଙ୍କ ମଧ୍ୟରେ ବୈଠକ ବସିଥିଲା, ଯେଉଁଥିରେ ପୁଟିନ କହିଛନ୍ତି, ଉତ୍ତର କୋରିଆକୁ ସାଟେଲାଇଟ୍ ତିଆରି କରିବାରେ ସହଯୋଗ କରିବ ମସ୍କୋ। ସହଯୋଗ କରିବେ। ଅନ୍ୟପଟେ କିମ୍ କହିଛନ୍ତି, ରୁଷିଆ ସହ ଦ୍ୱିପାକ୍ଷିକ ସମ୍ପର୍କ ଉତ୍ତର କୋରିଆ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ରୁଷିଆ ସରକାର ଯାହା ବି ନିଷ୍ପତ୍ତି ନେବେ, ସେଥିରେ ଉତ୍ତର କୋରିଆ ବିନା କୌଣସି ସର୍ତ୍ତରେ ପୂର୍ଣ୍ଣ ସମର୍ଥନ ଦେବ। ଏହି ବୈଠକକୁ ନେଇ ଆମେରିକା ଓ ପ୍ରତିରକ୍ଷା ବିଶେଷଜ୍ଞ ଆଶଙ୍କା କରୁଛନ୍ତି, ଉତ୍ତର କୋରିଆ ପାଖରୁ ଅସ୍ତ୍ରଶସ୍ତ୍ର କିଣିବାକୁ ଚାହୁଁଛି ରୁଷିଆ। ଆଉ ଏହି ଅସ୍ତ୍ରକୁ ୟୁକ୍ରେନ ବିରୋଧରେ ଚାଲିଥିବା ଲଢ଼େଇରେ ବ୍ୟବହାର କରାଯିବ, ଯାହାର ଭୟଙ୍କର ପରିମାଣ ଆଗକୁ ଆସିପାରେ। ଭୋସ୍ତୋକଚନି କସ୍ମୋଡ୍ରମରେ ରୁଷ ରାଷ୍ଟ୍ରପତି ପୁଟିନ, ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ ଥିଲେ, ଯେଉଁଥିରେ ଭିଡିଓରେ ଶୁଭୁଛି ପୁଟିନ କିମ୍କୁ କହୁଛନ୍ତି, ତ ଆସିବା ବେଳେ କୌଣସି ଅସୁବିଧା ହୋଇନାହିଁ ତ? ବ୍ୟସ୍ତବହୁଳ କାର୍ଯ୍ୟରେ ଥାଇ ଆମକୁ ଆମନ୍ତ୍ରଣ କରିଥିବାରୁ ସ୍ୱାଗତ କରିଥିବା ଧନ୍ୟବାଦ ବୋଲି କିମ୍ ଜଙ୍ଗ ଉନ୍ କହୁଛନ୍ତି। ଏହାପରେ ଦୁଇ ନେତା ମହାକାଶ କେନ୍ଦ୍ର ମଧ୍ୟକୁ ପ୍ରବେଶ କରିଥିଲେ ବୋଲି ରିପୋର୍ଟ ଆସିଛି।
ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ବ୍ରହ୍ମପୁର ସହର। ସାରା ସହରରେ ପଶିଛି ପାଣି। ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥା ଭୋଗୁଛନ୍ତି। ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ମଧ୍ୟରେ ପଶିଛି ନର୍ଦ୍ଦମା ପାଣି। ଜିଲ୍ଲାରେ ବର୍ଷା ଯୋଗୁଁ ହେଉଛି ଭୂସ୍ଖଳନ। ଗୁମା ବ୍ଲକ କୁଜସିଂ ପଞ୍ଚାୟତ ପାଖରେ ପାହାଡ଼ ଧସିବାରୁ ରାସ୍ତା ଧୋଇ ହୋଇଯାଇଥିଲା। ପଞ୍ଚାୟତର ତିନିଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ଲଗାଣ ବର୍ଷାରେ ଉବୁଟୁବୁ ବ୍ରହ୍ମପୁର ସହର। ସବ୍ ରେଜିଷ୍ଟ୍ରାର
ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି। ଚୀନ ପାକିସ୍ତାନକୁ ଚ୍ୟାଲେଞ୍ଜ ଦେବାକୁ ଶକ୍ତି ବଢ଼ାଇଲା ବାୟୁସେନା। ବାୟୁସେନାରେ ସାମିଲ ହେଲା ସାମରିକ ବାହିନୀ ପରିବହନ ବିମାନ C-295। ଫ୍ରାନ୍ସର ଏୟାରବସ୍ ଡିଫେନ୍ସ ସ୍ପେସ୍ କମ୍ପାନୀ ବିମାନ ନିର୍ମାଣ କରି C-295 ବିମାନକୁ ଗ୍ରହଣ କରିଛନ୍ତି ଏୟାର ଚିଫ୍ ମାର୍ଶାଲ VR Choudhury. ଏଭଳି 56ଟି ସାମରିକ ବାହିନୀ ବିମାନ ବାୟୁସେନାରେ ସାମିଲ ହେବ। 2025 ସୁଦ୍ଧା 16ଟି ବିମାନ ସେଭିଲରୁ ଅଣାଯିବ। ବାକି 40 ବିମାନ ଟାଟା ଆଡଭାନ୍ସଡ ସିଷ୍ଟମ ଦ୍ୱାରା ଭାରତରେ ହେବ ନିର୍ମାଣ। ଟ୍ୟାକ୍ଟିକାଲ ପରିବହନ ପାଇଁ ବ୍ୟବହାର କରାଯାଏ ବିମାନ। 71 ଜଣ ସୈନିକ ବା 50 ଜଣ ପାରା କମାଣ୍ଡୋ ଏକାଥରେ ଏଥିରେ ଯାତ୍ରା କରିପାରିବେ। C-295 ବିମାନ ପାରା କମାଣ୍ଡୋଙ୍କୁ ନେବା ଆଣିବା ସହିତ ଆହତଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିବ। ଚୀନ ଓ ପାକିସ୍ତାନ ଭଳି ସୀମାରେ ସ୍ୱତନ୍ତ୍ର ଅପରେସନ ପାଇଁ ଏହା ନିୟୋଜିତ ହେବ। ବିମାନକୁ ଚଲାଇବା ପାଇଁ 6 ଜଣ ଟେକ୍ନିସିଆନ ସେଭିଲରେ ଟ୍ରେନିଂ ନେଇ ସାରିଛନ୍ତି। କେରଳରେ ନିପା ଭାଇରସର ଆତଙ୍କ। କୋଝିକୋଡରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଆଲର୍ଟରେ ସରକାର। କେରଳ ସରକାର କୋଝିକୋଡ ଜିଲ୍ଲାରେ ସରକାରୀ, ବେସରକାରୀ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର ଛୁଟି ଘୋଷଣା କରିଛନ୍ତି। ଶିକ୍ଷାନୁଷ୍ଠାନ ବନ୍ଦ ନେଇ ରାଜ୍ୟର ଶିକ୍ଷାମନ୍ତ୍ରୀ ଭି ଶିବକୁଟି ଘୋଷଣା କରିଛନ୍ତି। ଏହା ସହିତ ସାତଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୁନେ ଏନ୍ଆଇଭିର ସ୍ୱାସ୍ଥ୍ୟ ବିଶେଷଜ୍ଞ କୋଝିକୋଡରେ ପହଞ୍ଚିଛନ୍ତି। ମେଡିକାଲ କଲେଜରେ ଲୋକଙ୍କ ରକ୍ତ ନମୁନା ପରୀକ୍ଷା କରାଯାଉଛି। କାହିଁକି, କେଉଁ ପରିସ୍ଥିତିରେ ଭାଇରସ କାୟା ବିସ୍ତାର କରୁଛି, ତାର ଅନୁଧ୍ୟାନ ହେଉଛି। ଲକ୍ଷଣ ଥିବା ଅନେକ ଲୋକଙ୍କ ସାମ୍ପଲ ସଂଗ୍ରହ କରାଯାଇଛି। ନିପା ଭାଇରସର କାରଣ ହେଉଛି ଲକ୍ଷଣ ଯାହା ସୂଚନା ମିଳୁଛି, ଅତ୍ୟଧିକ ଜ୍ୱର ହେବା, ମୁଣ୍ଡ ବିନ୍ଧିବା ସହ ନାଚ ଯେଉଁଭଳି ଭାବରେ ହାତ ଗୋଡ଼ ବିନ୍ଧିବା। ନିପା ଏକ ଭାଇରାଲ ଇନଫେକ୍ସନ, ତେଣୁ ଏହା ଦ୍ରୁତ ଗତିରେ ସଂକ୍ରମିତ ହୁଏ। ଖୁବ୍ ଶୀଘ୍ର ଗଣମାଧ୍ୟମ ଟ୍ରାଏଲରେ ଲାଗିବ କଟକଣା। ବିଭିନ୍ନ ଗଣମାଧ୍ୟମରେ ଭିନ୍ନ ଭିନ୍ନ ସମୟରେ ହେଉଥିବା ମିଡିଆ ଟ୍ରାଏଲକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ 3 ମାସ ଦେଇଛନ୍ତି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପୋଲିସ ମହାନିର୍ଦ୍ଦେଶକ, ମାନବାଧିକାର କମିଶନ ଅଧ୍ୟକ୍ଷ ଏହା ଉପରେ ମାସକ ମଧ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପ୍ରସ୍ତାବ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 2024 ଜାନୁଆରୀରେ ହେବ। ମିଡିଆ ଟ୍ରାଏଲ ଯୋଗୁଁ ନ୍ୟାୟିକ ପ୍ରକ୍ରିୟା ପ୍ରଭାବିତ ହେଉଛି। ଜନସାଧାରଣଙ୍କ ସମେତ ଉଭୟ ପୀଡ଼ିତ ଅଭିଯୁକ୍ତଙ୍କ ଉପରେ ପ୍ରତିକୂଳ ପ୍ରଭାବ ପଡୁଛି। ତେଣୁ ମାମଲାର ତଦନ୍ତ କରୁଥିବା ପୋଲିସ ଅଧିକାରୀ କେଉଁ ସମୟରେ ତଥ୍ୟ କହିବେ ଗଣମାଧ୍ୟମରେ, ତାହା ଜାଣିବା ନିହାତି ଦରକାର ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି। ବିଶେଷ କରି ଗଣମାଧ୍ୟମରେ କ୍ରାଇମ୍ ରିପୋର୍ଟିଂକୁ ନେଇ ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଅଭିବ୍ୟକ୍ତି ପ୍ରକାଶ କରିବା ସହିତ ପ୍ରତିଟି ନାଗରିକଙ୍କ ମୌଳିକ ଅଧିକାର ଥିବାବେଳେ କୌଣସି ଘଟଣା ଉପରେ ଖବର ପ୍ରସାରଣ କିନ୍ତୁ ଅଧିକାର ବଦଳରେ ମିଡିଆ ଟ୍ରାଏଲ ଆଦୌ ଗ୍ରହଣୀୟ ନୁହେଁ। ଲୋକଙ୍କର ଖବର ଜାଣିବା ଅଧିକାର ଅଛି, କିନ୍ତୁ ଯଦି କୌଣସି ମାମଲା ତଦନ୍ତାଧୀନ, ତେବେ ସେ କ୍ଷେତ୍ରରେ ଅତି ଗୁରୁତ୍ୱପୂର୍ଣ୍ଣ ଖବରକୁ ଗଣମାଧ୍ୟମକୁ ଛାଡ଼ି ଦିଆଯାଏ, ଯାହା ତଦନ୍ତ ପ୍ରଭାବିତ ହୋଇପାରେ। 2017ର ମାମଲା ଉପରେ ଶୁଣାଣି କରି ଏଭଳି କହିଛନ୍ତି ପ୍ରଧାନ ବିଚାରପତି ଅଧ୍ୟକ୍ଷତାର ଖଣ୍ଡପୀଠ। ଜଣେ ବ୍ୟକ୍ତି କୌଣସି ଅପରାଧ ଯେତେବେଳେ କରୁଛି, ତାର ବ୍ୟବହାର ଆଚରଣ ତଦନ୍ତ ପରିସରଭୁକ୍ତ। ସେ କ୍ଷେତ୍ରରେ ସଠିକ୍ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। କୋର୍ଟରେ ଦୋଷ ପ୍ରମାଣିତ ନ ହେବା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଦୋଷୀ ନୁହନ୍ତି, ସେତେବେଳେ ଯାଏ ସେ ଜଣେ କେବଳ ଅଭିଯୁକ୍ତ। ତେଣୁ ଏଭଳି ସ୍ଥିତିରେ କାହାର ଅଧିକାର କିମ୍ବା ସମ୍ମାନ କ୍ଷୁଣ୍ଣ କରାଯାଇ ପାରିବ ନାହିଁ। କିନ୍ତୁ ଅଧିକାଂଶ ଅପରାଧିକ ମାମଲାରେ ଅଭିଯୁକ୍ତର ମିଡିଆ ଟ୍ରାଏଲ ହେଉଛି, ଯାହା ନିହାତି ଚିନ୍ତାର ବିଷୟ। ଅପରାଧିକ ଖବର ପ୍ରସାରଣରେ ସଠିକତା, ନିରପେକ୍ଷତା, ଦାୟିତ୍ୱବୋଧତା ପ୍ରତି ସଚେତନ ରହିବାକୁ ଗତ ମାର୍ଚ୍ଚରେ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ପ୍ରଧାନ ବିଚାରପତି କହିଥିଲେ। ଘଟଣାର ଆଇନଗତ ଦିଗ ଯେଭଳି ପ୍ରଭାବିତ ନ ହେବ, ତାକୁ ନଜରରେ ରଖି ଖବର ପ୍ରସାରଣ ପାଇଁ ସାମ୍ବାଦିକଙ୍କୁ ପରାମର୍ଶ ଦେଇଥିଲେ ସିଜେଆଇ। ମିଡିଆ ଟ୍ରାଏଲ ଉଭୟ ପୀଡ଼ିତ ଅଭିଯୁକ୍ତଙ୍କ ବ୍ୟକ୍ତିଗତ ଗୋପନୀୟତାକୁ ଉଲ୍ଲଂଘନ କରିଥିବା କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଭାରତ ଅଧ୍ୟକ୍ଷତାରେ ଚଳିତ ବର୍ଷର ହୋଇଛି ସଫଳ। ସଫଳତା ପାଇଁ ବିଦେଶରୁ ମିଳିଛି ଯଥେଷ୍ଟ ଶୁଭେଚ୍ଛା। ବିଦେଶୀ ସ୍ୱଦେଶୀ ଅତିଥିଙ୍କୁ ସୁରକ୍ଷା ଦେଇ ସମ୍ମିଳନୀକୁ ସଫଳ କରାଇବାରେ ପ୍ରମୁଖ ଭୂମିକା ନିଭାଇଛି ଦିଲ୍ଲୀ ପୋଲିସ। ତେଣୁ ଦିଲ୍ଲୀ ପୋଲିସକୁ କେମିତି ବା ଅଣଦେଖା କରାଯିବ? ସମ୍ମିଳନୀ ପାଇଁ ଦିନ ରାତି ଏକ କରିଥିଲା ଦିଲ୍ଲୀ ପୋଲିସ, ଯେଉଁଥିପାଇଁ ସ୍ୱତନ୍ତ୍ର ରାତ୍ର ଭୋଜନର ଆପ୍ୟାୟିତ କରାଇବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ପୋଲିସକୁ। ଚଳିତ ସପ୍ତାହରେ ହେବାକୁ ଯାଉଛି ସ୍ପେଶାଲ ଡିନର ପାର୍ଟି, ଯେଉଁଥିରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କଠୁ କନଷ୍ଟେବଲ ର୍ୟାଙ୍କର 450 ଜଣ ଯୋଗଦେବେ। ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଅରୋରା ତାଲିକା ପ୍ରସ୍ତୁତ କରିଛନ୍ତି। ଜି20 ସମ୍ମିଳନୀର ସୁରକ୍ଷା ପରିଚାଳନାରେ ଦିଲ୍ଲୀର ସବୁ ଜିଲ୍ଲାର ପୋଲିସ। ପ୍ରଗତି ମଇଦାନର ଭାରତ ମଣ୍ଡପମରେ ଏହି ସ୍ପେଶାଲ ଡିନର ପାର୍ଟି ହେବାକୁ ଯାଉଛି। ଜି20 ସଫଳତା ପାଇଁ ଦିଲ୍ଲୀ ପୋଲିସକୁ ପୁରସ୍କୃତ କରିଛନ୍ତି କେନ୍ଦ୍ର ସରକାର। 11 ତାରିଖରେ ପୋଲିସ କମିଶନର ସଞ୍ଜୟ ଅରୋରା ଦିଲ୍ଲୀ ପୋଲିସ ତରଫରୁ ସ୍ୱତନ୍ତ୍ର ଡିସ୍କ ଓ ପ୍ରମାଣପତ୍ର ଗ୍ରହଣ କରିଛନ୍ତି। 2024 ଲୋକସଭା ନିର୍ବାଚନ ପୂର୍ବରୁ ଚଳିତ ବର୍ଷ ଶେଷ ଆଡ଼କୁ ଥିବା ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଉପରେ ବିରୋଧୀ ମେଣ୍ଟ ଇଣ୍ଡିଆର ନଜର। ମଧ୍ୟପ୍ରଦେଶର ଭୋପାଳରେ ଇଣ୍ଡିଆର ପ୍ରଥମ ରାଲି ହେବ, ଯାହା ପ୍ରଥମ ସପ୍ତାହରେ ଚାଲିବ ଅକ୍ଟୋବରରେ। ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବରିଷ୍ଠ ନେତା ଶରଦ ପୱାରଙ୍କ ଦିଲ୍ଲୀ ଘରେ ବୈଠକ ବସିଥିଲା, ଯେଉଁଥିରେ ଆସନ ଭାଗବଣ୍ଟା ନେଇ ଆଲୋଚନା ହୋଇଛି। ବୈଠକ ପରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଏକ ମିଳିତ ବୟାନ ଜାରି କରାଯାଇଛି। ଦରବୃଦ୍ଧି, ବେକାରୀ, ଦୁର୍ନୀତିକୁ ପ୍ରସଙ୍ଗ କରି ବିଜେପିକୁ ଘେରିବ ମେଣ୍ଟ। ଜାତି ଜନଗଣନାକୁ ମେଣ୍ଟର ସବୁ ଦଳ ସମର୍ଥନ କରିବେ। ଯେଉଁଥିରେ କୁହାଯାଇଛି, ବୈଠକରେ 12 ଦଳର ପ୍ରତିନିଧି ସାମିଲ ହୋଇଥିଲେ। କମିଟି ଆସନ ଭାଗବଣ୍ଟା ନେଇ ଆଲୋଚନା ଆରମ୍ଭ କରିଛି। ଖୁବ୍ ଶୀଘ୍ର ଆଲୋଚନା ହୋଇଯାଇ ଏ ବାବଦରେ ନିଷ୍ପତ୍ତି ନିଆଯିବ। ବୈଠକରେ ଟିଏମସି ସାମିଲ ହୋଇନଥିଲା। ଟିଏମସି ନେତା ଅଭିଷେକ ବାନାର୍ଜୀ ସଦସ୍ୟ ଥିଲେ ସମିତିର। ସେ ବୈଠକରେ ସାମିଲ ହୋଇପାରିନାହାନ୍ତି। ଶରଦ ପୱାରଙ୍କ ଘରେ ବସିଥିବା ବୈଠକରେ କଂଗ୍ରେସ, ଡିଏମ୍କେ, ଆରଜେଡି, ଜେଡିୟୁ, ସମାଜବାଦୀ ପାର୍ଟି, ପିଡିପି, ଶିବସେନା, ଉଦ୍ଧବ ଗୋଷ୍ଠୀ, ନ୍ୟାସନାଲ କନଫରେନ୍ସ ପ୍ରମୁଖ ସାମିଲ ହୋଇଥିଲେ। ଭିଏତନାମର ରାଜଧାନୀ ହନୋଇର ଏକ ଆପାର୍ଟମେଣ୍ଟରେ ବିଳମ୍ବିତ ରାତିରେ ବଡ଼ ଧରଣର ଅଗ୍ନିକାଣ୍ଡ। ବୁଧବାର ଦୁର୍ଘଟଣାରେ ପ୍ରାୟ 50 ଜଣଙ୍କର ମୃତ୍ୟୁ ହୋଇଛି। 9 ମହଲା କୋଠାରେ ଲାଗିଯାଇଥିଲା ନିଆଁ। ବିଲ୍ଡିଂରେ ପ୍ରାୟ 150 ଜଣ ରହୁଥିଲେ। ନିଆଁ ଲାଗିଥିବା କୋଠାଟି ସହରର ଆବାସିକ ଅଞ୍ଚଳର ଏକ ସଂକୀର୍ଣ୍ଣ ରାସ୍ତାରେ ଅବସ୍ଥିତ। ନିଆଁ ଲାଗିବା ପରେ ଉଦ୍ଧାର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିଲା। ପ୍ରାୟ 70 ଜଣଙ୍କୁ ଉଦ୍ଧାର କରାଯାଇଛି। 54 ଜଣଙ୍କୁ ସେଥିରୁ ଡାକ୍ତରଖାନା ନିଆଯାଇଛି।
ତାଲିବାନ ଶାସିତ ଆଫଗାନିସ୍ତାନ ପାଇଁ ପ୍ରଥମ ଦେଶ ହିସାବରେ ଚୀନ ବିଧିବଦ୍ଧ ଭାବେ ନୂଆ ରାଷ୍ଟ୍ରଦୂତଙ୍କ ନାଁ ଘୋଷଣା କରିଛି। ରାଜଧାନୀ କାବୁଲରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ନୂତନ ରାଷ୍ଟ୍ରଦୂତ ଜାଓ ସିଂ ତାଙ୍କ ପରିଚୟ ଆଦି ପ୍ରଦାନ କରିଥିଲେ। ଆଫଗାନିସ୍ତାନ ଉପରେ ତାଲିବାନ ନିୟନ୍ତ୍ରଣ ଜାହିର କରିବାର 2 ବର୍ଷ ପରେ ଚୀନ ଉପରୋକ୍ତ ନିଷ୍ପତ୍ତି ଗ୍ରହଣ କରିଛି। ଚୀନ ବୈଦେଶିକ ମନ୍ତ୍ରାଳୟ କହିଛି, ଏହା ହେଉଛି ଆଫଗାନିସ୍ତାନ ପ୍ରତି ଚୀନର ସ୍ୱାଭାବିକ ରାଷ୍ଟ୍ରଦୂତ ପରିବର୍ତ୍ତନ ପ୍ରକ୍ରିୟା। ଚୀନ ଓ ଆଫଗାନିସ୍ତାନ ମଧ୍ୟରେ ଆଲୋଚନା, ସହଯୋଗ ଅଗ୍ରଗତି କରାଇବା ଉଦ୍ଦେଶ୍ୟ। 2021 ଅଗଷ୍ଟ ପରଠୁ ଆଫଗାନିସ୍ତାନକୁ ରାଷ୍ଟ୍ରଦୂତ ପଠାଇବାରେ ଚୀନ ହେଉଛି ପ୍ରଥମ ଦେଶ। ଦେଶରେ ସେଓ ଶସ୍ତା ହେବାକୁ ଯାଉଛି, କାରଣ ଆମେରିକାରୁ ଆସୁଥିବା ସେଓ ଉପରେ ଆମଦାନୀ ଶୁଳ୍କ 20% ହ୍ରାସ କରିବାକୁ ଯାଉଛନ୍ତି ସରକାର। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ସ୍ୱଦେଶ ଫେରିଲେଣି ଏବଂ ସାରା ବିଶ୍ୱକୁ ଜି20ର ସଫଳତାର ବାର୍ତ୍ତା ଦେଇଛନ୍ତି ବିଡେନ୍। ଭାରତ ଅଧ୍ୟକ୍ଷତାରେ ସମ୍ମିଳନୀ ସଫଳ ହୋଇଛି, ଆଉ ତାରି ଭିତରେ ସରକାର ଆମେରିକାକୁ ଖୁସି କଲା ଭଳି ପଦକ୍ଷେପ ନେଉଛନ୍ତି। ଭାରତକୁ ଆସୁଥିବା ଆମେରିକାର ସେଓ 20% ଆମଦାନୀ ଶୁଳ୍କ ହ୍ରାସ କରାଯାଇଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ଭାରତରେ। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଆମ ଦେଶରେ ସେଓ ଅମଳ ହୁଏ। 70% ସେଓ ଅମଳ ଜାମ୍ମୁ କାଶ୍ମୀରରେ, ଯାହାକୁ ସେଓ ଝୁଡ଼ି ବୋଲି 20ରୁ 25% ଓ ବାକି କିଛି ଉତ୍ତରାଖଣ୍ଡରେ ଅମଳ ହୁଏ। ଅନିୟମିତ ବର୍ଷା, କୁଆପଥର ମାଡ଼, ଫ୍ଲାସ୍ ଫ୍ଲଡ୍ ଗତ ସିଜନରେ ସେଓ ଚାଷକୁ ପ୍ରଭାବିତ କରିଥିଲା। ସେସବୁର କ୍ଷତି ଭରଣା କରିବ ବୋଲି ସେଓ ଚାଷୀ ଆଶା ବାନ୍ଧିଥିଲେ, କିନ୍ତୁ ଏତିକି ବେଳେ ଭାରତୀୟ ବଜାରରେ ଶସ୍ତା ହେବାକୁ ଯାଉଛି ଆମେରିକା ସେଓ।